କେଦାରନାଥରେ ମୋବାଇଲ ବ୍ୟାନ୍। କେଦାରନାଥ ଧାମରେ ବ୍ୟାନ୍ ହେବ କି ମୋବାଇଲ ଫୋନ୍? ବଦ୍ରିନାଥ କେଦାରନାଥ ଟ୍ରଷ୍ଟ ଏନେଇ ବିଜ୍ଞପ୍ତି ଜାରି କରିଛି। ତେବେ ବିଶେଷ କରି ମନ୍ଦିର ନିକଟରେ ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟାଗ୍ରାମ ରିଲ୍ସ ତିଆରି କରୁଥିବା ଲୋକଙ୍କୁ ଏହା ଚେତାବନୀ ବୋଲି କୁହାଯାଉଛି। ବଦ୍ରିନାଥ କେଦାରନାଥ ଟ୍ରଷ୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ମନ୍ଦିର ନିକଟରେ ୟୁଟ୍ୟୁବ୍ ଭିଡ଼ିଓ ଓ ରିଲ୍ସ ବନାଉଛନ୍ତି, ଯାହା ପୁରା ବିଶ୍ୱରେ ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଛି। ଆଉ ଏପରି ଭିଡ଼ିଓ ବନାଉଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନେକ ଦାବି କରୁଛନ୍ତି। ତେଣୁ ମନ୍ଦିର ପରିସରରେ ଭିଡ଼ିଓ ବନାଉଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ ପ୍ରଶ୍ନ ହେଉଛି, ହଠାତ୍ ଏଭଳି ନିଷ୍ପତ୍ତି କ'ଣ ପାଇଁ? ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଥିରେ କେଦାରନାଥ ମନ୍ଦିର ସାମ୍ନାରେ ନିଜ ପାର୍ଟନରଙ୍କୁ ପ୍ରପୋଜ କରୁଛନ୍ତି ମହିଳା, ଯିଏକି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବି। ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଅନେକ ଏହାକୁ ସମାଲୋଚନା କରିଥିଲେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଧାର୍ମିକ ସ୍ଥଳୀରେ ଏଭଳି କରି ଏହାକୁ ଅସମ୍ମାନ କରାଯାଉଥିବା ଲୋକେ ମତ ରଖିଥିଲେ। ଆଉ ଏହି ଭିଡ଼ିଓ ଆସିବାର ଦିନକ ପରେ ଏଭଳି ବିଜ୍ଞପ୍ତି ଜାରି କରିଛି ମନ୍ଦିର ଟ୍ରଷ୍ଟ। ଅଧିକ ଆଲୋଚନା କରିବା, ଆମ ସହିତ ସଂସ୍କୃତି ଗବେଷକ ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ଚର୍ଚ୍ଚାଟି ଚାଲିଛି, ନେଟିଜେନ୍ସ ମାନେ ଯେଉଁଭଳି ରିଆକ୍ଟିଭ ହେଉଛନ୍ତି, ଅନ୍ତତଃ ସେଇ ପରିପ୍ରେକ୍ଷୀରେ କ'ଣ କୁହାଯାଇପାରିବ? ମୋବାଇଲ ମାନେ ଠାକୁରଙ୍କର ମହିମାକୁ ପ୍ରଭାବିତ କରୁଛି କିମ୍ବା ମୋବାଇଲ ଦ୍ୱାରା ଯାହା ପ୍ରଚାର ହେଉଛି ସୋସିଆଲ ମିଡିଆରେ, ତାହା ପ୍ରକୃତରେ ଠାକୁରଙ୍କ ମହିମାକୁ ପ୍ରଭାବିତ କରୁଛି? କାରଣ ଆମେ ବିଭିନ୍ନ ସମୟରେ ଦେଖୁଛୁ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ମଧ୍ୟ ମାନେ ଯେଉଁ ଯୁବପିଢ଼ିମାନେ ନୃତ୍ୟ ଗୀତ କରୁଛନ୍ତି, ତାର ପ୍ରଭାବ ପ୍ରତିକୂଳ ଭାବରେ ପଡ଼ୁଛି କି?
ହଁ ମୃଣାଳ ବାବୁ, ଆଉ ଆପଣ ଯାହା କହିଲେ ଯେ କେବଳ ଇଏ ଠାକୁରଙ୍କର ମହିମାକୁ ପ୍ରଭାବିତ କରୁନି, ଆପଣ ଯୋଉ କଥା କହିଲେ ଯେ ଭକ୍ତମାନଙ୍କର ଯୋଉ ଧାର୍ମିକ ଭାବନା, ତାକୁ ସେ ବହୁ ଭାବରେ ଆଘାତ ଦଉଛି। ଆପଣ ଜାଣନ୍ତି, ଭାରତ ବର୍ଷରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ସେଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଆମର ହିମାଳୟରେ ଯୋଉ କେଦାରନାଥ ରହିଛନ୍ତି, ସିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କାରଣ ଅନ୍ୟ 11ଟି ଜ୍ୟୋତିର୍ଲିଙ୍ଗ ପାଖରେ ଆପଣ ଦେଖନ୍ତୁ, ସୌରାଷ୍ଟ୍ରେ ସୋମନାଥମ, ଶ୍ରୀଶୈଳେ ମଲ୍ଲିକାର୍ଜୁନ, ଉଜ୍ଜୟିନ୍ୟାମ ମହାକାଳମ ଇତ୍ୟାଦି ସ୍ଥାନରେ ଯେତେବେଳେ ମାନବ ମାନେ, ମଣିଷ ଭକ୍ତମାନେ ଯାଇକିରି ପୂଜା ଅର୍ଚ୍ଚନା କରିଥାନ୍ତି, ହିମାଳୟର କେଦାରନାଥଙ୍କ ନିକଟରେ ଆପଣଙ୍କର ମୁନି, ଋଷି, ସୁର, ଅସୁର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଉରଗ ପ୍ରଭୃତି ବିଭିନ୍ନ ଦେବତା ଏବଂ ଅସୁରମାନେ ଏବଂ ପ୍ରାଣୀମାନେ, ସେମାନେ ମଧ୍ୟ ପୂଜା କରିଥାନ୍ତି, ତପସ୍ୟା କରିଥାନ୍ତି। ସହ୍ୟାଦ୍ରି ପାର୍ଶ୍ୱେ ଚ ତଟେ ରମନ୍ତମ ସମ୍ପୂଜ୍ୟମାନମ ସତତମ ମୁନୀନ୍ଦ୍ରୈ ସୁରାସୁରୈର୍ଯକ୍ଷ ମହୋରଗାଦ୍ୟୈ କେଦାରମୀଶମ ଶିବମେକମୀଡ଼େ। ତେଣୁ ସୁରାସୁର, ଯକ୍ଷ, ଉରଗ, ଅପ୍ସରା ସମସ୍ତେ ଏଠି ତପସ୍ୟା କରାଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ମନସ୍କାମନା ପୂରଣ କରାହେବ।
ଆଉ ଏଠି ଯୋଉ ଚିତ୍ରଟି ଆମେ ଦେଖାଉଛୁ ଦର୍ଶକଙ୍କୁ, ଯୋଉ ଚିତ୍ରଟିକୁ ନେଇ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ନେଟିଜେନ୍ ମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଅନ୍ତତଃ ସେଠି କୌଣସି ଉପାସନା ମୁଦ୍ରାରେ କେହି ଥିଲା ଭଳି ଲାଗୁନାହିଁ। କାରଣ ଜଣେ ଜଣକୁ ପ୍ରପୋଜ କରୁଛି। ଏ ସ୍ଥାନ ଧର୍ମର ସ୍ଥାନ, ଆଉ ସେଠି ଏ କଥାଟି କିଭଳି ଭାବରେ ଗ୍ରହଣ କରାଯିବ?
ଏହା ସ୍ପୃହଣୀୟ ନୁହେଁ। କାରଣ ଏଠି ଯଦି ଭକ୍ତିର ସହିତ କିଛି ଉଭୟ କିଛି ନିବେଦନ କରୁଥାନ୍ତେ, ଆଉ ତାପରେ ଯେତେବେଳେ ଆମେ ମନୋଭାବନା ତାକୁ ମନସ୍କାମନା ପୂରଣ କରିବାକୁ ଚାହୁଁଛୁ, ସେତେବେଳେ ଆମେ ସମର୍ପଣ ମୁଦ୍ରାରେ ବା ଭକ୍ତି ମୁଦ୍ରାରେ ବା ଆପଣଙ୍କର ପ୍ରଣିପାତ ମୁଦ୍ରାରେ ଆମେ କରିଥାଉ। ତେଣୁ ୟା ଯୋଉ କୁହାଯାଉଛି, ତାଙ୍କର ଟ୍ରଷ୍ଟ ତରଫରୁ ଯୋଉ କୁହାଯାଉଛି ଯେ ମୋବାଇଲକୁ ବ୍ୟାନ୍ କରିବା, ସିଏ ଗୋଟିଏ ମନ୍ଦ ପଦକ୍ଷେପ ନୁହେଁ। କାରଣ ଏହା ଦ୍ୱାରା ଭକ୍ତମାନଙ୍କର, ଲକ୍ଷ ଲକ୍ଷ ଭକ୍ତମାନଙ୍କର ମନରେ କେବଳ ଆଘାତ ହବ ତା ନୁହେଁ, ଧାର୍ମିକ ଭାବନା ଉପରେ କୁଠାରାଘାତ ହବ ତା ନୁହେଁ, ଆପଣଙ୍କର ୟା ଦ୍ୱାରା ମଧ୍ୟ ସେ ସ୍ଥାନର ମହିମା ଏବଂ ସେ ସ୍ଥାନର ଏକ ବିକୃତ ଅବସ୍ଥା ମଧ୍ୟ କେତେବେଳେ ଭକ୍ତମାନଙ୍କ ନିକଟରେ ପହଞ୍ଚି ଯାଇପାରେ। ତେଣୁ ଏମାନେ ଗୋଟେ ମୋବାଇଲ, ଅନେକ ଧର୍ମାନୁଷ୍ଠାନ ଆପଣମାନେ ଦେଖନ୍ତୁ, ଆମେ ତା ଭିତରକୁ ବା ତାର ପରିସର ଭିତରକୁ ମଧ୍ୟ ମୋବାଇଲ ଆଲାଉ କରୁନାହୁଁ।
ତେଣୁ ମୋବାଇଲ ଆବଶ୍ୟକତା ହେଇପାରେ ବର୍ତ୍ତମାନ ସମୟରେ, ଯେତେବେଳେ ଆଧୁନିକ ଯୁଗରେ ତାକୁ ଆମେ ବ୍ୟବହାର କରୁଛେ ବହୁଳ ମାତ୍ରାରେ, କିନ୍ତୁ ତାର ଅପବ୍ୟବହାର କେମିତି ନ ହେବ? ଅନ୍ତତଃ ଯେଉଁଠି ମହିମା ବା ଗାରିମା ଗୋଟିଏ ସ୍ଥାନର ମହତ୍ଵ କମୁଛି, ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି, ସେଇ କ୍ଷେତ୍ରରେ ତାକୁ ନିୟନ୍ତ୍ରଣ ପରିଧି ଭିତରେ ବ୍ୟବହାର କରିବା ପାଇଁ ଅନୁମତି ଦିଆଯିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆଲୋଚନାରେ ଆମ ସହିତ ରହିଥିବାରୁ।